ସବୁଠାରୁ ବଡ଼ ଖବର, ଦୁର୍ଗାପୂଜା ଆରମ୍ଭରୁ ବଡ଼ ଅଘଟଣ। ନାଚୁ ନାଚୁ ଚାଲିଗଲା ଜୀବନ। ହୃଦଘାତରେ ଚାଲିଯାଇଛି 10 ଜଣଙ୍କର ଜୀବନ। ଗତ 24 ଘଣ୍ଟା ଭିତରେ 10 ଜଣଙ୍କର ଜୀବନ ଚାଲିଯାଇଛି। ଗୁଜୁରାଟରେ ଗର୍ବା ଡ୍ୟାନ୍ସ ସମୟରେ ଅଘଟଣ ଘଟିଛି। ନବରାତ୍ରି ପାଇଁ ଆୟୋଜିତ ହୋଇଥିବା ଗର୍ବା ଡ୍ୟାନ୍ସ ସମୟରେ ଏହି ଅଘଟଣଟି ଘଟିଛି। ହୃଦଘାତର ଶିକାର ହୋଇଛନ୍ତି ବହୁ ଯୁବକ। ଏହି ସମୟରେ ଅହମ୍ମଦାବାଦର ଜଣେ 24 ବର୍ଷର ବାଳକଙ୍କର ଜୀବନ ଚାଲିଯାଇଥିବା ସମୟରେ ବରୋଦା ଦୁଭିରେ ଜଣେ 13 ବର୍ଷର ବାଳକଙ୍କର ହୃଦଘାତର ମୃତ୍ୟୁ ଘଟିଛି। ଗରବା ସମୟରେ ହୃଦଘାତର ମୃତ୍ୟୁ ଫଳରେ ଚିନ୍ତାର କାରଣ ପାଲଟିଛି। ନବରାତ୍ରିର ପ୍ରଥମ 6 ଦିନରେ 521ଟି ହୃଦଘାତ ସମସ୍ୟା ମେଡ଼ିକାଲକୁ ଆସିଥିଲା ବେଳେ 609ଟି ଶ୍ୱାସ ସମସ୍ୟା ଦେଖାଦେଇଛି। ଯାହା ସବୁଠାରୁ ବଡ଼ ଖବର, ନାଚୁଥିବା ସମୟରେ ଚାଲିଯାଇଛି ଜୀବନ। ହୃଦଘାତରେ ଚାଲିଯାଇଛି ଜୀବନ। ଗତ 24 ଘଣ୍ଟା ଭିତରେ 10 ଜଣଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ବହୁ ଯୁବକ ଥିବାର ସୂଚନା ମିଳିଛି। ଅହମ୍ମଦାବାଦରେ ଜଣେ 24 ବର୍ଷର ଯୁବକଙ୍କର ଜୀବନ ଚାଲିଯାଇଥିଲା ବେଳେ ବରୋଦା ଦୁଭିରେ ଜଣେ 13 ବର୍ଷର ଯୁବକଙ୍କର ହୃଦଘାତରେ ମୃତ୍ୟୁ ଘଟିଛି।